କହିପାରୁନି, କାରଣ ମୋର ଦୁଃଖ କାହାଣୀ ବହୁତ କିଛି ଭିତରେ ଅଛି, ମୁଁ କହିପାରୁନି, ସବୁ ଖୋଲି କହିପାରୁନି। କିନ୍ତୁ ଏତିକି ଭଗବାନଙ୍କ କୃପାରୁ ମୁଁ ବହୁତ ଭଲରେ ଅଛି ବି ଏବେ, ଆଉ ତାଙ୍କୁ ମୁଁ କେବେ ଛାଡ଼ିବିନି। ବୋଧେ ଦୁନିଆଙ୍କର ସମସ୍ତଙ୍କର ମୋ ପ୍ରତି ଚାଲିଯାଉ ଭଲ ପାଇବା, ସବୁକିଛି ଚାଲିଯାଉ, କିନ୍ତୁ ମୁଁ ଚାହୁଁଛି, ଭଗବାନଙ୍କୁ ସବୁବେଳେ ଡାକୁଛି, ମୋତେ ସହିବାର ଶକ୍ତି ଦିଅନ୍ତୁ, ଆଉ ମୋତେ କେବେ ସିଏ ଛାଡ଼ିବେନି। ମୋତେ ସବୁବେଳେ ଦୁଃଖ ଦିଅନ୍ତୁ ପଛେ, କିନ୍ତୁ ତାଙ୍କ ଆଶୀର୍ବାଦ, ତାଙ୍କ ଛାଇ ମୋ ଉପରେ ସବୁବେଳେ, ତାଙ୍କ ପଣତ ମୋ ଉପରେ ସବୁବେଳେ ଥାଉ। ଆକ୍ଚୁଆଲି ମୁଁ ଆଉ କିଛି ଚାହେଁନି, ମୁଁ ଖାଲି ସେଇ ଭଗବାନଙ୍କୁ ମାନେ ତାଙ୍କର ଆଶୀର୍ବାଦକୁ ଅପେକ୍ଷା କରିଛି। ତାଙ୍କ ଆଶୀର୍ବାଦ ତ ସବୁବେଳେ ଅଛି ମୋ ଉପରେ। ମୁଁ ଏତିକି ମାନେ ତାଙ୍କ ପାଖରେ ହାତ ଯୋଡ଼ୁଛି, ସବୁଦିନ ପାଇଁ ତାଙ୍କର ଆଶୀର୍ବାଦ ମୋ ଉପରେ ଥାଉ, ଆଉ ଏ ଓଡ଼ିଶାବାସୀଙ୍କର ମୋ ଉପରେ ସେମିତି ଭଲ ପାଇବା ଥାଉ। ଭଗବାନଙ୍କୁ ଡାକୁଛି ଯେମିତି ମୋର ସେଇ ପୁରୁଣା ଦିନ, ପୁରୁଣା ଖୁସି ସବୁଦିନ ପାଇଁ ଫେରି ଆସୁ।
ଦର୍ଶକ ବନ୍ଧୁ, ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସି ପହଞ୍ଚିଛେ ଜଣେ ଚର୍ଚ୍ଚିତ ଅଭିନେତ୍ରୀଙ୍କ ଘରେ, ଯିଏକି ଆପଣ ତାଙ୍କୁ ଭଲ ପାଇବା ଦେଇଛନ୍ତି ଟେଲିଭିଜନ ମାଧ୍ୟମରେ ଏବଂ ବଡ଼ ସିନେମାରେ ମଧ୍ୟ ସେ ବଡ଼ ସ୍କ୍ରିନ୍ରେ ମଧ୍ୟ ସେ ନିଜର ଅଭିନୟ ଦେଖେଇକିରି ଆପଣମାନଙ୍କଠୁ ବହୁତ ସାରା ଭଲ ପାଇବା ପାଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ସେ ଏକ ଜଗନ୍ନାଥ ପ୍ରେମୀ, ମାନେ ଭକ୍ତ ଏବଂ ଭଗବାନଙ୍କର ଯେଉଁ ଗୋଟେ ମିଳନ ଥାଏ, ଗୋଟେ ଭାବ ଥାଏ, ସେ ଭାବରେ ଆମେ ଆସିକି ତାଙ୍କ ପାଖରେ ପହଞ୍ଚିଛେ। ଏବଂ ଆମେ ସେ ପ୍ରଭୁ ଜଗନ୍ନାଥ ଯିଏ ଆମର ଆଧ୍ୟାଷ୍ଠା ଦେବୀ ଦେବତା, ଯିଏ ଓଡ଼ିଶାର 4.5 କୋଟି ଲୋକଙ୍କର ଦେବତା ଖାଲି କହିଲେ ହେବନି, ଟୋଟାଲ ୱାର୍ଲଡର ଦେବତା ସିଏ ଅଛନ୍ତି। ଏବଂ ସିଏ ସବୁଠୁ ବଡ଼ କଥା ହେଉଛି ସିଏ ତାଙ୍କର ଜଣେ ବହୁତ ବଡ଼ ଭକ୍ତ। ଏବଂ ତାଙ୍କର କ'ଣ ରହିଛି ଅନୁଭୂତି ଭଗବାନଙ୍କୁ ନେଇକରି, ଭକ୍ତ ଏବଂ ଭଗବାନଙ୍କର କ'ଣ ରହିଛି ଭାବ, ଆସନ୍ତୁ ଆମେ ସିଧାସଳଖ ତାଙ୍କଠୁ ବୁଝିନେବା। ମ୍ୟାଡ଼ାମ୍, ନ୍ୟୁଜ୍ ଓଡ଼ିଶାକୁ ଆପଣ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। ନ୍ୟୁଜ୍ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର।
ମ୍ୟାଡ଼ାମ୍, ଆପଣଙ୍କୁ ଘରେ ଘରେ ଆପଣ ପରିଚିତ, ଟେଲିଭିଜନ ମାଧ୍ୟମରେ ହେଉ ଏବଂ ବଡ଼ ସିନେମା ମାଧ୍ୟମରେ ହେଉ, ଆପଣ ଘରେ ଘରେ ପରିଚିତ। 4.5 କୋଟି ଲୋକଙ୍କୁ ଆପଣ ସେଠି ଭଲ ପାଇବା ଦେଇଛନ୍ତି ଏବଂ ଆପଣ ଗୋଟେ ଭଲ କଳାକାର ହିସାବରେ ଆପଣ ଓଡ଼ିଶାରେ ପରିଚିତ। ଏମିତି ଏଇ ମଧ୍ୟରେ କ'ଣ ଏମିତି ଆପଣଙ୍କର ଇନସିଡେଣ୍ଟ ହେଲା ଯାହାଫଳରେ କି ଆପଣ ଭଗବାନ ଜଗନ୍ନାଥଙ୍କର ଗୋଟେ ବହୁତ ବଡ଼ ଭକ୍ତ ପାଲଟି ଯାଇଛନ୍ତି? ଏବଂ ଆମେ ଯାହା ଆପଣଙ୍କୁ କିଛି ସମୟ ପୂର୍ବରୁ କଥା ହେଉଥିଲୁ ଅଫ୍ କ୍ୟାମେରାରେ, ଆପଣ କାନ୍ଦି ପକେଇଲେ ମଧ୍ୟ, ଭଗବାନଙ୍କ କଥା ନେଇକି ଆପଣ କାନ୍ଦି ପକେଇଲେ। କ'ଣ ପାଇଁ ଆପଣ ଏତେ ଭଗବାନଙ୍କର ନିଜର ହୋଇଗଲେ ଆଜ୍ଞା?
ମାନେ କ'ଣ କହିବି, ପ୍ରଥମେ ତ ମାନେ ସେଇ ଭଗବାନଙ୍କୁ, ମାନେ ତାଙ୍କ ବିଷୟରେ ମୁଁ କହିବାକୁ ଯାଉଛି, ମାନେ ସେତିକି ମୋର ବୋଧେ ଭାଗ୍ୟ। ମାନେ ଜୀବନରେ ବହୁତ ବହୁତ କଷ୍ଟ ଲାଇଫ୍ରେ ମୁଁ ସହିଛି, ଆଜି ବି ଯଦି ବଞ୍ଚିକି ଅଛି ସେଇ ଭଗବାନଙ୍କ ପାଇଁ। କାରଣ ମୁଁ ଲାଇଫ୍ରେ ତ ସବୁ କଥା କହିହେବନି, ବହୁତ ଷ୍ଟ୍ରଗଲ୍ କରିଛି ହେଲା, ବହୁତ ଷ୍ଟ୍ରଗଲ୍ କରିଛି, ବହୁତ ଜଣଙ୍କ ପାଇଁ ବହୁତ କିଛି କରିଛି। ମୁଁ କହିବିନି, ନାଁ ନେବିନି କି କାହାର କଥା ବି କହିବିନି। ପରିବାର ହଉ, ନିଜ ଲୋକ ହଉ କି ରିଲେଟିଭ୍ ହଉ, ଆତ୍ମୀୟ ଯେତିକି ଜଣ ବି ଅଛନ୍ତି କି ବାହାରେ, ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ଆଉ ବାକି ରହିଲା, ଆପଣ ତ ବହୁତ ମୋ ବିଷୟରେ ବହୁତ କିଛି ବଢ଼େଇକି କହିଦେଲେ ଯେ ଆପଣଙ୍କୁ ସମସ୍ତେ ଚିହ୍ନନ୍ତି। ଚିହ୍ନନ୍ତି ନିଶ୍ଚୟ, କାରଣ କାମ କରୁଛି, କରୁଥିଲି। ଏବେ ଟିକେ ବ୍ୟାକ୍ ହେଇଯାଇଛି, କାରଣ ବହୁତ ବହୁତ କିଛି ଡିଷ୍ଟର୍ବାନ୍ସରେ ମୁଁ ଗତି କରୁଛି। ଏଇ କାଳିଆଙ୍କ ପାଇଁ ମୁଁ ଆଜି ଟିକେ ମାନେ ବଞ୍ଚିକି ଅଛି। ମୋର ମଝିରେ ବି ବହୁତ ବଡ଼ ଦେହ ଖରାପ ହେଇଯାଇଥିଲା ହେଲା, ତ ଘରର ଟେନସନ୍, ଏପଟେ ଦେହର କଷ୍ଟ, ମୋତେ ଡାଇବେଟିସ୍ ବି ହେଇଗଲା। ମୁଁ ଯେହେତୁ ମାନେ ଲାଇନ୍ରେ କାମ କରୁଛି, ସିରିଏଲ୍ ଲାଇନ୍ରେ କାମ କରୁଛି, film, music video, voice dubbing ବି ମୁଁ ଦିଏ, ଭଏସ୍ ଡବିଂଟା ବେଶୀ ଦିଏ। ତେଣୁ ଲେଟ୍ ନାଇଟ୍ ଶୋଇବା, ଆପଣ ତ ଜାଣିଛନ୍ତି, ଲେଟ୍ ନାଇଟ୍ ଶୋଇବା, ଖାଇବା ଆମର ଠିକ୍ ନାହିଁ। ଡାଇବେଟିସ୍ରେ ବି ସେମିତି ନିଜକୁ ଟ୍ରିଟମେଣ୍ଟ ହୁଏନି। ମୋତେ ସିରିଏଲ୍ ବି ଆସୁଛି ସବୁବେଳେ, ଯେହେତୁ ମୁଁ ଟାଇମ୍ ଦେଇପାରୁନି, ନିଜର ଦେହ ପାଇଁ ଟାଇମ୍ ଦେଇପାରୁନି। ମଝିରେ ଦେହ ଯେମିତି ଖରାପ ହେଲା, ବହୁତ ଅସୁସ୍ଥ ହେଇପଡ଼ିଲି, ମାନେ ସିଭିଅର୍ ଗ୍ୟାଷ୍ଟ୍ରିକ୍ ହେଇଯାଇଥିଲା, ମାନେ ମୋ ନିଶ୍ୱାସ ପୁରା ଅଟକି ଯାଇଥିଲା। ମୁଁ କେବଳ କାଳିଆଙ୍କୁ ଡାକୁଥାଏ ହେଲା, ଭଗବାନଙ୍କୁ ଡାକୁଥାଏ। ଆଉ 3 ବର୍ଷ, ଏଇ 3 ବର୍ଷ ଭିତରେ ମୁଁ ନିଜେ ଯେତିକି ଅଭିଜ୍ଞତା କରିଛି, ଏ 3 ବର୍ଷ ଭିତରେ ବିନା କାରଣରୁ, ବିନା କିଛି ନ କହିକି, କିଛି କାହା ପ୍ରତି ଅନ୍ୟାୟ ନ କରିକି, ମୁଁ ତ ଲାଇଫ୍ରେ କେବେ କାହାକୁ କଷ୍ଟ ଦିଏନି କି କାହା ପ୍ରତି ଅନ୍ୟାୟ କରେନି, କିଛି ନ କହିକି ବି ବିନା କାରଣରୁ ବହୁତ କିଛି ଦୁଃଖ କଷ୍ଟ ସହିଯାଇଛି। କାରଣ ଜଗନ୍ନାଥଙ୍କୁ ତ ଏତେ ସହଜରେ ପାଇ ହେବନି ନା, ତାଙ୍କୁ ପାଇବା ପାଇଁ ଆଗ କଷ୍ଟ ଦରକାର, ଆଉ ଯାହା ପାଖରେ ସେ କଷ୍ଟ ଅଛି ଭଗବାନ ତା ପାଖରେ। ତ ମୁଁ ବିନା କାରଣରେ ଯେତିକି ସହିଛି, ସେଗୁଡ଼ା ବି ଧୀରେ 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 ମୁଁ କାଳିଆଙ୍କୁ 3 ବର୍ଷ ବି ଯାଇପାରିଲିନି। ବୋଧେ ଭଗବାନଙ୍କର କ'ଣ ଇଚ୍ଛା ମହିମା ମୁଁ ଜାଣେନି, ହୁଏତ ସେ ପରୀକ୍ଷା କରୁଥାଇ ପାରନ୍ତି। 3 ବର୍ଷ ଭିତରେ ମୁଁ ଜମା କାଳିଆ ଦର୍ଶନ କରିପାରିଲିନି। ମାନେ ମାସକୁ ମୁଁ ଥରେ ଯିବା ଲୋକ, ପ୍ରତ୍ୟେକ ମାସ ମୋର ସୁଟିଂ ବି ସେପଟେ ପଡ଼େ, ସର୍ଟ ମୁଭି ଏକା ବି ମୁଁ ସେଠି କରେ। ସେତେବେଳେ ସିଡି ଫିଲ୍ମ ବି ଚାଲିଥିଲା। ମୁଁ ସବୁବେଳେ ମାସକୁ ଥରେ ଲେଖା ଯାଉଥାଏ, ପୁରୀ ଦର୍ଶନ କରିକି ଆସୁଥାଏ। କିନ୍ତୁ ଏବେ ମୁଁ 3 ବର୍ଷ ଭିତରେ ଟିକେ ମାନେ ଏତେ ଗୋଳେଇ ଘାଣ୍ଟି ହେଇକି ଫ୍ୟାମିଲି ଡିଷ୍ଟର୍ବାନ୍ସ ଭିତରେ ଟିକେ ରହିଲି, ଯାହାକି ମୁଁ ଆଉ ଦର୍ଶନ ବି କରିପାରିଲିନି, ଟାଇମ୍ ବି ହେଲାନି।
ହୁଏତ କାଳିଆଙ୍କର ମୁଁ ଯେଉଁ ଦୁଃଖ କଷ୍ଟ ସହୁଛି, ତାଙ୍କର ଇଚ୍ଛା ଥିଲା କି ଏତେ ବହୁତ ମାନେ ଇଏ ମାନେ କଷ୍ଟ ସହୁଛି ଆଉ କେତେ ସହିପାରୁଛି, ସେଇ ପରୀକ୍ଷା ବୋଧେ ଜାରି ଥିଲା ତାଙ୍କର। ମାନେ ମୁଁ ତଥାପି ଡରିଲିନି, ହଉ ଠିକ୍ ଅଛି, କାଳିଆଙ୍କର କେବେ କୃପା ହେବ ମୁଁ ସେବାଇକି ଯିବି। ତଥାପି ମୁଁ ଠାକୁରଙ୍କୁ ଯେବେଠୁ ଦର୍ଶନ କଲିଣି, ମୋର ସବୁକିଛି ଦୁଃଖ କଷ୍ଟ ଦୂରେଇ ଆଇଲାଣି। ମୁଁ ନିଜେ ଅନୁଭୂତି କରିଛି। ମୁଁ ଦର୍ଶନ କରିବା ପରେ ପରେ ମୋ ମଥା ଯେମିତି ଭାରି ହେଉଥାଏ କି ଟେନସନ୍ ବେଶୀ ଲାଗୁଥାଏ, ମୋତେ ବହୁତ ଶାନ୍ତି ଲାଗୁଛି। ଆଉ ଯାହା ଯାହା ବି ଡିଷ୍ଟର୍ବାନ୍ସ ହେଇଥିଲା, ସେଇଟା ବି ଯେଉଁମାନେ ମୋତେ ବିନା ଦୋଷରେ କହୁଥିଲେ, ସେମାନେ ବି ରିଏଲାଇଜ୍ କରୁଛନ୍ତି ଆଉ ଆଗକୁ ବି କରିବେ। କାରଣ ମୁଁ ନିଜେ ମାନେ ନିଜେ ସେଇଟା ଅଙ୍ଗେ ଲିଭଉଛି, ରିଏଲାଇଜ୍ କରିବେ। ମୁଁ ସେଇଟା କହିପାରୁନି, କାରଣ ମୋର ଦୁଃଖ କାହାଣୀ ବହୁତ କିଛି ଭିତରେ ଅଛି, ମୁଁ କହିପାରୁନି, ସବୁ ଖୋଲି କହିପାରୁନି। କିନ୍ତୁ ଏତିକି ଭଗବାନଙ୍କ କୃପାରୁ ମୁଁ ବହୁତ ଭଲରେ ଅଛି ବି ଏବେ, ଆଉ ତାଙ୍କୁ ମୁଁ କେବେ ଛାଡ଼ିବିନି। ବୋଧେ ଦୁନିଆଙ୍କର ସମସ୍ତଙ୍କର ମୋ ପ୍ରତି ଚାଲିଯାଉ ଭଲ ପାଇବା, ସବୁକିଛି ଚାଲିଯାଉ, କିନ୍ତୁ ମୁଁ ଚାହୁଁଛି, ଭଗବାନଙ୍କୁ ସବୁବେଳେ ଡାକୁଛି, ମୋତେ ସହିବାର ଶକ୍ତି ଦିଅନ୍ତୁ ଆଉ ମୋତେ କେବେ ସିଏ ଛାଡ଼ିବେନି। ମୋତେ ସବୁବେଳେ ଦୁଃଖ ଦିଅନ୍ତୁ ପଛେ, କିନ୍ତୁ ତାଙ୍କ ଆଶୀର୍ବାଦ, ତାଙ୍କ ଛାଇ ମୋ ଉପରେ ସବୁବେଳେ, ତାଙ୍କ ପଣତ ମୋ ଉପରେ ସବୁବେଳେ ଥାଉ। ହାତ ସବୁ।
ନିହାତି ଭାବରେ, ନିହାତି ଭାବରେ କଷ୍ଟ କଲେ କୃଷ୍ଣ ମିଳନ୍ତି। ଏଇଟା ହେଲା ଭକ୍ତ ଏବଂ ଭଗବାନଙ୍କର ଗୋଟେ ମହାମିଳନ। ଏମିତି କ'ଣ ଗୋଟେ ଆପଣ ଅନୁଭୂତି କୁହନ୍ତୁ ଯେଉଁଟାକି ଭଗବାନଙ୍କ ପାଇଁକା ଆପଣ କିଛି ଗୋଟେ ଯେମିତି ଗୋଟେ ନୂଆ ନୂତନ ଜୀବନ ପାଇଲେ, କିମ୍ବା କିଛି ହେଇଛି ଯେଉଁଟାକି ଆପଣ ଆଜି ପର୍ଯ୍ୟନ୍ତ ଭୁଲି ପାରୁନାହାନ୍ତି। ଗୋଟେ ଅନୁଭୂତି କୁହନ୍ତୁ ଯେଉଁଟାକି ଦର୍ଶକମାନେ ଶୁଣିବା ପାଇଁକା ଇଚ୍ଛୁକ ଅଛନ୍ତି ଏବଂ ଅନେଇଛନ୍ତି ଯେ ଆପଣଙ୍କ ପାଟିରୁ ଶୁଣିବା ପାଇଁ ଚାହୁଁଛନ୍ତି ଯେ ଭଗବାନ ଆପଣଙ୍କୁ ଏମିତି କ'ଣ ଗୋଟେ କରିଛନ୍ତି ଯେଉଁଟାକି ଆପଣ ଆଜି ପର୍ଯ୍ୟନ୍ତ ବି ଭୁଲି ପାରୁନାହାନ୍ତି।
ମୁଁ ତ ଫାଷ୍ଟ ଅଫ୍ ଅଲ୍ ମାନେ କ'ଣ କହିବି, ପ୍ରଥମତଃ ମୁଁ ଯେତେବେଳେ ଆସିଲି ଭୁବନେଶ୍ୱର, ମାନେ ମୋ ପାଖରେ କିଛି ବି ନଥିଲା। ସେଟା ତ କାଳିଆଙ୍କର କୃପା, ମୁଁ ଆସିକି ଏଠି କେମିତି ରହିଛି, କେମିତି କ'ଣ ଷ୍ଟ୍ରଗଲ୍ କରିଛି ଲାଇଫ୍ରେ। ତାପରେ ଏଠି ମାନେ ଏଇ ଯେଉଁ ଟେଲିଭିଜନ ଯେଉଁ ମୁଁ ଦର୍ଶକଙ୍କୁ ଯେତିକି ବି ଦେଖାଉଛି କି ହସଉଛି, କନ୍ଦଉଛି, ଯାହା ବି କରୁଛି, ମୁଁ ବି ଆଉ ଟାଇମ୍ ଦେଇପାରୁନି, ସେଥିପାଇଁ କରିପାରୁନି କାମ। ମୋତେ ଏନି ଟାଇମ୍ ଆସୁଛି ବି, ଦେଇପାରୁନି ଟାଇମ୍। କିନ୍ତୁ ଯାହା ବି କରୁଛି ସେଇ କାଳିଆଙ୍କ କୃପାରୁ। କିନ୍ତୁ ମୋ ଭିତରେ ଯେତିକି ଯାହା ବି କଷ୍ଟ ଅଛି ଏବେ, ମୁଁ ଟିକେ ବହୁତ ସ୍ନେହୀ, ମୁଁ ଟିକେ ଫ୍ୟାମିଲି, ବହୁତ ଫ୍ୟାମିଲି ପସନ୍ଦ କରେ। ମୁଁ ଟିକେ ସବୁବେଳେ ସତ୍ୟରେ ଚାହେଁ, ସମସ୍ତଙ୍କ ଦୁଃଖ ସମୟରେ ଛିଡ଼ା ହେବା ପାଇଁ ଚାହେଁ, ସମସ୍ତଙ୍କୁ ସେବା, ସମସ୍ତଙ୍କର ବାହାର ଲୋକ ହେଲେ ବି ମୁଁ ଟିକେ ଆଗେଇ ଯାଏ। ସମସ୍ତଙ୍କର ଦୁଃଖ ସମୟରେ ହେଉ, ଯିଏ ବି ଦୁଃଖ କଷ୍ଟରେ ପଡ଼ିଥାଉ, ତାଙ୍କ ପାଇଁ କିଛି କରିବା ମୋତେ ଟିକେ ସେଇଟା ଭଲ ଲାଗେ। ତ ସେମିତି କିଛି କାମ ହେଇଛି ଯାହାକି ମୁଁ ବହୁତ ଜଣଙ୍କ ପାଇଁ ବହୁତ କିଛି କରିଛି, ମୋ ନିଜର ହଉ ପର ବି ହଉ, ବହୁତ ଜଣଙ୍କ ପାଇଁ କରିଛି। ମୁଁ ଏଠି କିଛି ମେନସନ୍ କରୁନି, କିଛି କହିବା ପାଇଁ ଚାହୁଁନି। କିନ୍ତୁ ମୋତେ ବିନା ଦୋଷରେ ସେମାନେ ଯେତିକି କହିଛନ୍ତି, ମୁଁ ସେଇଟା କହିପାରୁନି, କିନ୍ତୁ ମୁଁ ଜୀବନରେ ଭୁଲି ପାରିବିନି। କିନ୍ତୁ ଭାବି ବି ନଥିଲି ସେଇ ଯେଉଁ ଡିଷ୍ଟର୍ବାନ୍ସ ହେଇଥିଲା, ମୁଁ ତ କେବେ ଚାହୁଁନଥିଲି କି ମୁଁ ମୋ ଫ୍ୟାମିଲିକି ଛାଡ଼ିଦେବି କି ମୁଁ ଯାହାକୁ ଭଲ ପାଉଛି ତାକୁ ଛାଡ଼ିଦେବି କି ଇଏ କରିଦେବି। କିନ୍ତୁ ସେଇ ଭଗବାନଙ୍କ କୃପାରୁ ହଉ, ଯାହା ବି ହଉ, ସେଇଟା ସବୁ ଆଜି ମାନେ ମୁଁ ଦର୍ଶନ କଲା ପରେ, ମୁଁ 3 ବର୍ଷ ଯାଇପାରିନଥିଲି, ଦର୍ଶନ କଲା ପରେ ସବୁକିଛି ଠିକ୍ ହେଇ ଆସୁଛି। କାଳିଆଙ୍କୁ ମୁଁ ଧରିଛି, କେବେ ତ ଛାଡ଼ିବିନି। ବହୁତ କଷ୍ଟ ପାଇଛି ମୁଁ, ବହୁତ ଇଏ କରିଛି ସବୁବେଳେ, କିନ୍ତୁ ଠାକୁର ମୋ ପାଖରେ ଅଛନ୍ତି। ଏଇ ଜଗନ୍ନାଥ ମୋ ପାଖରେ ସବୁବେଳେ ଅଛନ୍ତି। ଯେତେବେଳେ ବି ଡାକିଛି ସେ ସବୁବେଳେ ଶୁଣିଛନ୍ତି। ହେଲା, ମୁଁ ଯେତେବେଳେ ବି କଷ୍ଟ ପାଇଛି, ମୋ ପାଖରେ ହଠାତ୍ ପଇସା ବି ଥିବନି, ସାଙ୍ଗେ ସାଙ୍ଗେ ମୁଁ ଠାକୁରଙ୍କୁ ଡାକିବି, ଜଣେଇବି, କାରଣ ମୁଁ ସବୁବେଳେ ସତରେ ଥାଏ। ଜଣେଇବି, ବିଶ୍ୱାସ କରିବେନି, ସାଙ୍ଗେ ସାଙ୍ଗେ ମୋତେ କାମ ଆସିକି ଠିଆ ହୁଏ। ମୁଁ ପଛେ ଆହୁରି କାମ ଏଇ ଘର ଟେନସନ୍ ପାଇଁ, ବହୁତ ନିଜର କିଛି ପର୍ସନାଲ୍ ମ୍ୟାଟର୍ ପାଇଁ ମୁଁ କରିପାରେନି, ଇଏ କରିପାରେନି, କିନ୍ତୁ ମୋତେ ସବୁବେଳେ ଏନି ଟାଇମ୍ କାମ ଆସୁଛି। ମୁଁ କାଳିଆଙ୍କ ପାଇଁ କୃପାରୁ ବହୁତ ଦୁଃଖ କଷ୍ଟ ଥିଲେ ବି ମୁଁ ବହୁତ କିଛି ଆରାମସେ ଅଛି, ଖୁସିରେ ଅଛି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେମିତିକି ତାଙ୍କର କୋହଭରା କଣ୍ଠରେ ଆଖି ଛଳ ଛଳ କରି କହୁଛନ୍ତି ସେ କେତେ ଦୁଃଖରେ ଅଛନ୍ତି। ଆଜ୍ଞା ହଁ, ଇଏ ସେଇ ବ୍ୟକ୍ତି ଯିଏକି ସିନେମା ହଉ, ସିରିଏଲ୍ ମାଧ୍ୟମରେ ହଉ, ଲୋକଙ୍କୁ ଗୋଟେ ହସେଇ ହସେଇ ବେଦମ କରୁଥିଲେ। ଗୋଟେ କମେଡ଼ି ଆର୍ଟିଷ୍ଟ ହିସାବରେ କହିଲେ ଅତୃପ୍ତି ହେବ ନାହିଁ। କିନ୍ତୁ ସେ ଯେଉଁ ଲୋକଟି ସମସ୍ତଙ୍କୁ ହସଉଥିଲେ, ଦିନ ଥିଲା ସମସ୍ତଙ୍କୁ ହସଉଥିଲେ, ତ ତାଙ୍କ ଆଖିରେ ଆଜି ଦେଖିପାରୁଛନ୍ତି ଯେଉଁ କୋହଭରା କଣ୍ଠ ଏବଂ ଆଖିରେ ଛଳଛଳ ଲୁହ। କାହିଁକି ଏତେ ଏମିତି ପରିସ୍ଥିତି ଆସିଲା ଆଜ୍ଞା ଆପଣଙ୍କର?
ପରିସ୍ଥିତି ତ ଆଜ୍ଞା ସବୁ କହିପାରିବିନି, କାରଣ ଏ ତ ସମସ୍ତ ଓଡ଼ିଶାବାସୀ ଦେଖନ୍ତୁ, ଓଡ଼ିଶାବାସୀ ଜାଣୁଥିବେ, ଫ୍ୟାମିଲି ମ୍ୟାଟର୍ ସବୁ ତା କହି ହୁଏନି। କିନ୍ତୁ ଯାହା ବି ହଉ, ଯେତିକି ଡିଷ୍ଟର୍ବାନ୍ସ ହେଇଥିଲା, ଯାହା ବି ମୋତେ ବିନା କାରଣରୁ ବିନା ଦୋଷରେ ଯାହା ବି ଯାହା କହୁଥିଲେ, ସେ କାଳିଆଙ୍କ କୃପାରୁ ମୋର ସବୁ କିଛି ଠିକ୍ ହେଇ ଆସିଲାଣି। ସେ ଯିଏ ବି କହୁଥିଲେ, ଯିଏ ବି ହୁଅନ୍ତୁ, ସେ ବି ନିଜେ ଦେଖିଲା ପରେ ବି ସେ ନିଜେ ବି ଆହୁରି ରିଏଲାଇଜ୍ କରିବେ। ସେ ହୁଏତ ଭଗବାନଙ୍କର କୃପା ଥିବ, ତାଙ୍କ ମାଧ୍ୟମରେ ମୁଁ କହିପାରୁଛି ମୋ ମନ କଥା ଖୋଲିକି, କାରଣ ମୁଁ ତ କାହାକୁ କହିପାରୁନଥିଲି ନା। ହୁଏତ ଆପଣଙ୍କର ମାନେ କଣ୍ଠରେ ବସିଲା, ଆପଣ ଚାହିଁଥିଲେ ବି ଆଉ କେଉଁଠି ଯାଇପାରିଥାନ୍ତେ, ସିଧାସଳଖ ମୋ ପାଖକୁ କାହିଁକି ଆସିଲେ? ତ ସେତିକି ଭଗବାନଙ୍କର କୃପା ନଥିଲେ ଆପଣ ମୋ ପାଖକୁ ଆସିପାରିନଥାନ୍ତେ।
ତ କାଳିଆଙ୍କର କୃପା ଅଛି, ସେତିକି ମୁଁ କହିପାରୁଛି ମୋ ଦୁଃଖ। ଯାହାକି ଯେମାନେ ମୋତେ ଭୁଲ ବୁଝୁଛନ୍ତି, କିଛି ମିଛ କିଛି ସତ, ମିଛରେ ମୋତେ କହିକି ମିଛରେ ମୋ ନାଁରେ, ମାନେ କ'ଣ କହିମି, ସମସ୍ତଙ୍କ ଆଗରେ କହିପାରୁନି। ଆଉ ମୋ ନାଁରେ ଯାହା ବି ମିଛରେ ସେମାନେ କହିଛନ୍ତି, ମୁଁ ଯେମାନଙ୍କୁ ଏତେ ଭଲ ପାଇଥିଲି, ମିଛରେ ବଦନାମ କରିକି, ମିଛରେ ଏତେ ଇଆଡ଼ୁ ସିଆଡ଼ୁ କହିକି ମୋତେ ଯେମିତି କହିଛନ୍ତି, ସେଇଟା ଭଗବାନ ତାଙ୍କୁ ଦେଖୁଛି, ମୋ ଆଖି ଦେଖୁଛି, ରିଅଲାଇଜ୍ ବି କରୁଛନ୍ତି। ଆଉ ସେଇଟା ବି ଡିଷ୍ଟର୍ବାନ୍ସ ଯେତିକି ବି ଯାହା ହେଇଥିଲା ସବୁ କିଛି ସଲ୍ଭ ହେଇ ଆସିଲାଣି ମୋ। କାରଣ ମୁଁ ଫ୍ୟାମିଲିକି ବେଶୀ ଇମ୍ପୋର୍ଟାଣ୍ଟ ଦିଏ, ଭଗବାନଙ୍କୁ ଇମ୍ପୋର୍ଟାଣ୍ଟ ଦିଏ। ମୁଁ ସବୁବେଳେ ଭଗବାନଙ୍କୁ ହାତ ଯୋଡ଼ିକି କହୁଛି, ମାନେ ସେଇ ଜଗନ୍ନାଥଙ୍କୁ ସବୁବେଳେ ଡାକି ଚାଲିଛି ଯେ ମୋ ବାପା ମାଆଙ୍କର ଆଶୀର୍ବାଦ ମୋ ମୁଣ୍ଡ ଉପରେ ଥାଉ, କିଏ ଥାଉ ନଥାଉ, ବାପା ମାଆଙ୍କର ଆଶୀର୍ବାଦଟା ଥାଉ ଆଉ କାଳିଆର ଆଶୀର୍ବାଦ ଥାଉ।
ନିହାତି ଭାବରେ ଚକା ଆଖି ସବୁ ଦେଖୁଛି। ବଡ଼ ଦେଉଳରେ ବସିଛନ୍ତି ତିନି ଚତୁର୍ଥା ମୂର୍ତ୍ତି, କିନ୍ତୁ ଜଗତକୁ ଉଦ୍ଧାର କରୁଛନ୍ତି। ସେପରି ଭାବରେ ତାଙ୍କର ଯାହା ବି ନିଜର ମନ ଭିତରେ ଦୁଃଖ ଭରିକି ରହିଛି, ସେ ଦୁଃଖକୁ ନିହାତି ଭାବରେ ପ୍ରଭୁ ତାଙ୍କ ଦୁଃଖକୁ ଦୂର କରନ୍ତୁ। ଏବଂ ମ୍ୟାଡ଼ାମ୍, ଗୋଟେ ଜିନିଷ ପଚାରିବି ଆପଣଙ୍କୁ ଯେ ଆପଣ ମନ୍ଦିର ଯେଉଁ ଯାଇଥିଲେ, କହୁଛନ୍ତି ମୁଁ ମନ୍ଦିର ଗଲା ପରେ ମୋର ସବୁକିଛି ଲାଇଫ୍ରେ ଚେଞ୍ଜିଂ ହେଲା, ଏମିତି କାହିଁ ଭାବୁଛନ୍ତି ଯେ ମନ୍ଦିର ଗଲା ପରେ ଆପଣଙ୍କ ଲାଇଫ୍ରେ ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ସବୁକିଛି ଚେଞ୍ଜିଂ ହେଲା, ତା ପୂର୍ବରୁ କାହିଁକି ହେଇନଥିଲା?
ନାଇଁ, ତା ପୂର୍ବରୁ ଭଲରେ ଥିଲି। ମୁଁ ଯେତେବେଳେ ଆସିଲି, ମୁଁ ତ କାଳିଆଙ୍କୁ ସବୁବେଳେ ଧରିଛି, ଜଗାଙ୍କୁ ସବୁବେଳେ ଧରିକି ଯେତେବେଳେ ଯାହା ବି କାମ କରେ ତାଙ୍କରି ନାଁରେ ମୁଁ କରେ, ସବୁବେଳେ ତାଙ୍କୁ ଡାକିକି କରେ, ୱିଥ୍ ବାପା ମାଆଙ୍କର ଆଶୀର୍ବାଦ ନେଇକି ମୁଁ ସବୁ କାମ କରେ। ଗୁରୁଜନଙ୍କୁ ମୁଁ ରେସପେକ୍ଟ ଦିଏ ସବୁବେଳେ। ବାକି ରହିଲା ଏଇ 3 ବର୍ଷ କାଳ ହୁଏତ କିଛି ଖୁସି ଦିନ ଯାଇଛି, ତାପରେ ଦୁଃଖ ପରେ ତ ସୁଖ ଆଜ୍ଞା ସବୁବେଳେ ତ ଲାଗି ରହିଛି ନା। ତ ହୁଏତ କିଛି ଖୁସି ଯାଇଛି, ତାପରେ ଦୁଃଖ ଆସିଛି। ସେ ଦୁଃଖରେ ଭଗବାନ ହୁଏତ ମୋତେ ପରୀକ୍ଷା କରୁଥିବେ। ଏ 3 ବର୍ଷ ଭିତରେ ଯେତିକି ଝଡ଼ ଯାଇଛି ମୋ ଜୀବନରେ, ତାକୁ ତ କହିପାରିବିନି। ଜୀବନରେ ବହୁତ ଦୁଃଖ ଆସିଛି, କିନ୍ତୁ ଏଇ 3 ବର୍ଷ ଭିତରେ ମୋର ଯେତିକି ଦୁଃଖ କଷ୍ଟ ଆସିଛି ଆଜ୍ଞା, ମୁଁ କହି ବି ପାରିବିନି। କିନ୍ତୁ ଯାହା ବି ହଉ, କାଳିଆଙ୍କ ଦୟାରୁ ମୋର ସବୁକିଛି ସଲ୍ଭ ହେଇଯାଇଛି। ଯେଉଁମାନେ ମୋତେ ଏମିତି କହିଛନ୍ତି କି ବିନା ଦୋଷରେ କହିଛନ୍ତି କି ବିନା କାରଣରୁ କହିଛନ୍ତି, ତ ସେମାନେ ବି ନିଜେ ରିଏଲାଇଜ୍ କରିସାରିଥିବେ କି ଏଇଟା ଦେଖିଲା ପରେ ହୁଏତ ଭାବିବେ, ଅଙ୍ଗେ ଲିଭେଇବେ କି ସେମିତି ମୋ ମାଇଣ୍ଡରେ କିଛି ନାହିଁ। ମୁଁ ଘର ଫ୍ୟାମିଲି, ମୁଁ ମାନେ ଯିଏ ବି ପର ହଉ, କାହା ପ୍ରତି ଅନ୍ୟାୟ କରେନି କି କରିବା ପାଇଁ ଚେଷ୍ଟା ବି କରେନି। ମୁଁ ସବୁବେଳେ ସମସ୍ତଙ୍କୁ ବୁଝାଏ, ବାପା ମା' ହେଉଛି ସବୁଠୁ ବଡ଼ ଜିନିଷ, ଆଉ ଫ୍ୟାମିଲି ରିଲେସନ୍ ସେଇଟାକୁ ମୁଁ ଇମ୍ପୋର୍ଟାଣ୍ଟ ଦିଏ, ଆଉ ୱିଥ୍ ସମସ୍ତଙ୍କୁ ବି ବୁଝାଏ। ଆଉ ଯିଏ ବି ଗରିବ ପିଲାଟେ ହେଇଥାଉ, ଯିଏ ବି ହେଇଥାଉ, ମୁଁ ତ ନିଜେ ଗରିବ ଆଜ୍ଞା, ତ ଯିଏ ବି ହେଇଥାଉ, କାରଣ ସେଇ ଗରିବ ଇଏରୁ ଶ୍ରେଣୀରୁ ମୁଁ ଆସିଛି ନା, ଆଜି ଯାହା ବି କରିଛି ସେଇ ଭଗବାନଙ୍କ ପାଇଁ। ତେଣୁ ଯିଏ ବି ଅସହାୟ ଥାଏ କି ଯିଏ ବି ଧର କିଏ ଚାକିରି ପାଇଁ ହଉ, ଯାହା ବି ହଉ, ତ ମୁଁ କହିକି ବି ବହୁତ ଜଣଙ୍କୁ ରଖିଦେଇଛି, କରିଦେଇଛି, ବହୁତ ଜଣଙ୍କୁ ହେଲ୍ପ କରିଥିବି, ସିଏ ବି ଭଗବାନଙ୍କ ପାଇଁ ହୁଏତ। ତ ମୋ ବିଷୟରେ ମୁଁ ସେଗୁଡ଼ା କହିପାରୁନି, କାହିଁକି ନା ମୁଁ ଯେତିକି ଦୁଃଖ ପାଇଛି, କଷ୍ଟ ପାଇଛି, ସେଇଟା କହିହେବନି, କାହିଁକିନା ମୋ ଆଖିରୁ ଲୁହ ଆସିଯାଉଛି। ଯେତିକି ମୋତେ ବିନା ଦୋଷରେ କହିଛନ୍ତି, ମୁଁ କାହାକୁ କହି ବି ପାରୁନି, କ'ଣ କହିବି? କେବଳ ସେଇ କାଳିଆଙ୍କ ପାଇଁ ଆଜି ବଞ୍ଚିକି ଅଛି।
ସିଧାସଳଖ ଆପଣ ଦେଖିପାରୁଛନ୍ତି ତାଙ୍କ ମନରେ ଯେଉଁ କଷ୍ଟ ଅଛି, କୋହ ଅଛି, କୋହକୁ ସମ୍ଭାଳି ପାରୁନାହାନ୍ତି, କାନ୍ଦି ପକାଉଛନ୍ତି ମଧ୍ୟ ଆମ ନ୍ୟୁଜ୍ ଓଡ଼ିଶା କ୍ୟାମେରା ସାମ୍ନାରେ। ଯାହା ବି ହେଉନା କାହିଁକି, ଯାହା ହେଇଛି ତାଙ୍କ ଜୀବନରେ, ସେଇ ଜୀବନ ପୁଣି ସେଇ ହସ ଜୀବନକୁ ଫେରି ଆସୁ। ଆମର ବି ନ୍ୟୁଜ୍ ଓଡ଼ିଶାର ଅଲ୍ ଟିମ୍ ତରଫରୁ ଆମେ ବି ଭଗବାନଙ୍କ ପାଖରେ ସେତିକି ପ୍ରାର୍ଥନା କରୁଛୁ। ଏବଂ ବର୍ତ୍ତମାନ ଆପଣ ଧୈର୍ଯ୍ୟ ରଖିଛନ୍ତି ନା ଧୈର୍ଯ୍ୟହରା ହେଇଗଲେଣି?
ନାଇଁ, ମୁଁ ଧୈର୍ଯ୍ୟ ରଖିଛି। ମୁଁ ସବୁବେଳେ ସେଇ ଭଗବାନଙ୍କୁ ଡାକୁଛି, ମୋତେ ଯେତେ ଦୁଃଖ ଦିଅ ମୁଁ କେବେ ହାରିବିନି, କିନ୍ତୁ ଗୋଟିଏ କଥା, ମୋ ସାଥିରେ ସବୁବେଳେ କାଳିଆ ଥାଆନ୍ତୁ। ମୋତେ ଦୁଃଖ ହଉ ପଛେ, ମୋତେ ସେତେ ମାନେ କଷ୍ଟ ହେବନି, କିନ୍ତୁ ଭଗବାନ ମୋ ପାଖରେ ଥାଆନ୍ତୁ, ତାଙ୍କ ଆଶୀର୍ବାଦ ମୋ ପାଖରେ ଥାଉ, ଆଉ ବାପା ମାଆଙ୍କ ଆଶୀର୍ବାଦ ଥାଉ। ଯେତେ ଦୁଃଖ ହଉ, ଯେତେ ଝଡ଼ ହଉ, ମୁଁ ସବୁକିଛି ସହିଯିବି। ଆଉ ମୁଁ ବି ଭଲରେ ଅଛି, ମୁଁ କିଛି ଖରାପରେ ନାହିଁ।
ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଯଦି ଆଉ ଥରେ ଆପଣଙ୍କୁ ଏଇ ଦୁନିଆକୁ, ଆମର ସିନେମା ଦୁନିଆ ହଉ, ସିରିଏଲ୍ ଦୁନିଆ ହଉ, ଯଦି ପୁଣି ଆପଣଙ୍କୁ ରିଟର୍ଣ୍ଣ କରିବା ପାଇଁ ପଡ଼େ, ପୁଣି ଆପଣ ପୁଣି ସେଇ ସୁସ୍ଥ ମନରେ ଆସିକି ଆପଣ ଅଭିନୟକୁ ପୁଣି ଆପଣେଇବେ?
ମୋତେ ତ ଆସୁଛି, ଅଲରେଡ଼ି ଆସୁଛି। ଘରର ଡିଷ୍ଟର୍ବାନ୍ସ ପାଇଁ ଟିକେ ମୁଁ ଟାଇମ୍ ଦେଇପାରୁନଥିଲି, ଆସୁଛି। ତେଣୁ ଘର ଫ୍ୟାମିଲି ଦେଖିକି ମୋତେ ଯେତିକି ଯଦି ସୁବିଧା ଲାଗିବ ମୁଁ କରିବି। କାମ କରୁଛି, ମୁଁ ଅଲରେଡ଼ି ଭଏସ୍ ଡବିଂ ଦେଉଛି, କାମ ବି କରୁଛି, ଗୋଟେ ଗୋଟେ ଛୋଟ ଛୋଟ ମୁଭି ବି କରୁଛି। ଆଉ ଆସିଲେ ମୁଁ 100% କରିବି। ଆଉ ପ୍ରଭୁ ଜଗନ୍ନାଥଙ୍କୁ ଏତିକି ମାନେ ଭଗବାନଙ୍କୁ ଗୁହାରି ମାଗୁଛି, ଯେତେ ଯାହା କଷ୍ଟ ହଉ ମୋତେ ମାନେ ସାହସ ଦେବେ, ଯେମିତି ମୋର ସହିବାର ଶକ୍ତି କେବେ କମି ନଯାଉ।
ମୁଁ ତାଙ୍କ କୃପାରେ ସବୁବେଳେ ଯେତେ ଦୁଃଖ ହଉ ମୁଁ ସବୁ ସହିଯିବି। ବାକି ତାଙ୍କ ଆଶୀର୍ବାଦ, ତାଙ୍କ ହାତ ମୋ ମୁଣ୍ଡ ଉପରେ ସବୁବେଳେ ଥାଉ। ତାଙ୍କ କୃପାରୁ ବି ମୁଁ ଏ ନ୍ୟୁଜ୍ ଚ୍ୟାନେଲରେ ସମସ୍ତଙ୍କୁ ବି ମୋ ଦୁଃଖର କାହାଣୀ ବି କହିପାରୁଛି। ସବୁ ନ କହିଲେ ବି କିଛି ତ କିଛି ମାତ୍ରା ତ କହିପାରୁଛି ନା, ସେତିକି ମୋର ବହୁତ ଖୁସି, ଆଉ କିଛି ଦରକାର ନାହିଁ।
ନିହାତି ଭାବରେ ଆପଣ ଶୁଣିପାରୁଥିଲେ, ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ ମିଲି ପାଲ, ଯିଏ ଅଛନ୍ତି ଜଣେ ଅଭିନେତ୍ରୀ ମଧ୍ୟ ସେ ଏବଂ ତାଙ୍କ ଜୀବନରେ ଯାହା ଥିଲା ଦୁଃଖ କଷ୍ଟକୁ ସେ ନିଜ କୋହକୁ ସମ୍ଭାଳି ପାରୁନାହାନ୍ତି। ଆପଣ ଏଥିରୁ ବୁଝିପାରୁଥିବେ, ତାଙ୍କ ଆଖିର ଲୁହ ଦେଖିକି ଆପଣ ବୁଝିପାରୁଥିବେ ସେ କେତେ ଦୁଃଖ ଯନ୍ତ୍ରଣାରେ ବର୍ତ୍ତମାନ ଅଛନ୍ତି। ତେଣୁକରି ଆମେ ନ୍ୟୁଜ୍ ଓଡ଼ିଶା ଏବଂ ଆମର ଅଲ୍ ନ୍ୟୁଜ୍ ଓଡ଼ିଶା ଟିମ୍ ତରଫରୁ ଆଉ ଥରେ ଆମେ ଜଗନ୍ନାଥ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କର ପୁଣି ସେଇ ସୁଖ ଶାନ୍ତିର ଯେଉଁ ସଂସାର ଥିଲା ପୁଣି ଫେରିଆସୁ। ଭୁବନେଶ୍ୱରରୁ ବିକାଶ ମହାରଣା ସହିତ ଦିଲୁ ରାଉତ, ନ୍ୟୁଜ୍ ଆର୍ ଓଡ଼ିଶା।